ଆମର ଗୋଟିଏ ମାତ୍ର ଦାବି, ଲେବୁଲ୍ 9 4200। ଏବଂ ଆମର ଯେଉଁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆମେ ଆଜିଠୁ ଯେଉଁ କଳାବେଚ୍ ପରିଧାନ କରିବୁ ବୋଲି ସରକାରଙ୍କୁ ଲେଖିକି ଦେଇଥିଲୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ପତ୍ର ଦେଇଥିଲୁ। ତେଣୁ ସେଇ ଅନୁସାରେ ଆମେ ଆଜିଠୁ ଆମର କଳାବେଚ୍ ପରିଧାନ କରିବା ଆରମ୍ଭ କରିଥିଲୁ।
କେତେ ଦିନ ପର୍ଯ୍ୟନ୍ତ ରହିବ ଆଗାମୀ ପଦକ୍ଷେପ କ'ଣ ରହିବ?
ଆମର ଆଜିଠୁ, ଆଜି 22 ତାରିଖରୁ ଆମେ ମେ 31 ତାରିଖ ପର୍ଯ୍ୟନ୍ତ କଳାବେଚ୍ ପରିଧାନ କରିବୁ ଏବଂ 1 ତାରିଖରୁ ଆମେ ସମୂହ ଛୁଟିରେ ଯିବୁ। ଆମେ ଆଜ୍ଞା ଛୁଟିରେ ଯିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ଜନସାଧାରଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଆମେ ଛୁଟିରେ ଗଲେ, କାରଣ ବହୁତ ଦୂର ଦୂରାନ୍ତରୁ ଜନସାଧାରଣ ଆସିବେ। କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ସରକାର ଆମ କଥା ଯଥାଶୀଘ୍ର ଶୁଣି ଆମ ସମସ୍ୟାର ସମାଧାନ କରିଦେଲେ ଜନସାଧାରଣମାନେ ଉପକୃତ ହେବେ, ତା ସହିତ ଆମେ ମଧ୍ୟ ଉପକୃତ ହେବୁ।